ମୁହଁରେ ଓଢ଼ଣା ଗୁଡ଼ାଇ ଏ ଝିଅ କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
ମୁଁ ଶୁଣିଲି ଯେ ମୋତେ ବାହାଘର କରିଦେବେ ରାତି ରାତି। ମୁଁ କଲ୍ କଲି, ତାପରେ ମୁଁ ନିଜେ ନିଜେ ଜୁର ପାର ହେଇନା ଆଇଲି।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକା, ଯେଉଁ ପ୍ରେମିକାକୁ ଏହି ବେଣୁ ନାମକ ଯୁବକ ଭଲ ପାଉଥିଲା। ବେଣୁ ପ୍ରେମିକାକୁ ଭଲ ପାଇ ତାକୁ ବାହା ହେବା ପାଇଁ ମଧ୍ୟ କଥା ଦେଇଥିଲା। ଏମିତିକି ଏହି ଝିଅକୁ ନେଇ ଘରର ପୁଅ ବେଣୁ ଚେନ୍ନାଇ ମଧ୍ୟ ନେଇ ଫେରାର ହୋଇଯାଇଥିଲା। ଶେଷରେ ଝିଅକୁ ବାହା ହେବାର 3 ଦିନ ପରେ ଏମିତି କିଛି ଘଟିଗଲା। ଆଉ ଏ ପ୍ରେମିକା ମଧ୍ୟ ଘର ଲୋକ ଅନ୍ୟ ଜାଗାରେ ବାହାଘର ଠିକ୍ କରୁଥିବା ଜାଣି ପ୍ରେମିକ ସହିତ ଫେରାର ହେବାକୁ ବସିଥିଲା। ଏମିତିକି ପ୍ରେମିକ ବେଣୁ ସହିତ ଚେନ୍ନାଇ ଯିବା ପାଇଁ ମଧ୍ୟ ସ୍ଥିର କରିନେଇଥିଲା ଆଉ ଚେନ୍ନାଇ ମଧ୍ୟ ଚାଲି ଯାଇଥିଲା। କିନ୍ତୁ ପ୍ରେମିକକୁ ଧରି ଫେରାର ହେବା ପରେ ଏମିତି କିଛି କାଣ୍ଡ ଘଟିଯିବ, ତାହା ଏ ଝିଅ ମଧ୍ୟ ଜାଣିନଥିଲା। ହଁ ଆଜ୍ଞା, ବେଣୁ ଆଉ ତାର ପ୍ରେମିକା ଦୁଇ ଜଣଙ୍କ ଭିତରେ ଅନେକ ସମୟ ଧରି ପ୍ରେମ ସମ୍ପର୍କ ଥିଲା, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ କ'ଣ ହେଲା କେଜାଣି, ଝିଅ ଘର ଲୋକ ଟିକେ ଟିକେ କଥାରେ ଝିଅକୁ ହାତ ଉଠାଇ ମାଡ଼ ମାରୁଥିଲେ, ଝିଅକୁ ନିର୍ଯାତନା ଦେଉଥିଲେ। ଏମିତିକି ଝିଅର ବାହାଘର ମଧ୍ୟ ଅନ୍ୟ ଜାଗାରେ ଠିକ୍ କରିଦେଇଥିଲେ, ଯାହାଫଳରେ ପ୍ରେମିକ ବେଣୁକୁ ନେଇ ଏହି ଝିଅ କହିଥିଲା କି ଫେରାର ହେଇଯିବା ପାଇଁ। ଶେଷରେ ତାହା ହିଁ ହେଲା। ଦୁଇ ଜଣ ପ୍ରଥମେ ବିବାହ କଲେ। ବିବାହ ପରେ ଦୁଇ ଜଣ ମିଶି ଚେନ୍ନାଇକୁ ଫେରାର ହେଇଗଲେ। କିନ୍ତୁ ଚେନ୍ନାଇରେ 3 ଦିନ ରହିଲା ପରେ ପୁଣି ଥରେ ବେଣୁ ନିଜ ଗାଁକୁ ଚାଲି ଆସିଥିଲା। ଯେତେବେଳେ ପ୍ରେମିକ ବେଣୁ ଝିଅକୁ ନେଇ ନିଜ ଗାଁକୁ ଆସିଲା, ସେତେବେଳେ ଜାଣିବାକୁ ପାଇଲା ଯେ ଝିଅ ଘର ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଥିଲା ଆଉ ପୋଲିସ ସେ ଏତଲା ମୁତାବକ ବେଣୁର ଘରେ ଆସି ପହଞ୍ଚିଥିଲା। ଆଉ ଯେତେବେଳେ ବେଣୁ ସେ ଝିଅକୁ ନେଇ ଚେନ୍ନାଇ ପଳାଇଥିବା ନେଇ ପୋଲିସ ଜାଣିଥିଲା, ସେତେବେଳେ ବେଣୁର ବାପା ମାଆଙ୍କୁ ନେଇ ପୋଲିସ ଥାନାରେ ରଖିଥିଲା। ଆଉ ଯେତେବେଳେ ବେଣୁ ଗାଁରେ ପହଞ୍ଚିଥିଲା, ତାର ବାପା ମା ଥାନାରେ ଅଛନ୍ତି ବୋଲି ଜାଣିଥିଲା, ସେତେବେଳେ ବେଣୁ ଏମିତି କିଛି ନିଷ୍ପତ୍ତି ନେଇଯାଇଥିଲା। ବେଣୁ ଭାବିଲା, ମୋ ପାଇଁ ମୋ ବାପା ମା ଆଜି କଷ୍ଟ ପାଇଛନ୍ତି, ମୋ ପାଇଁ ମୋ ବାପା ମା ଆଜି ଜେଲ୍ ଯାଇଛନ୍ତି, ଏଥିପାଇଁ ଏ ଜୀବନକୁ ରଖିବାକୁ କିଛି ଲାଭ ନାହିଁ। ବାସ୍, ଝିଅକୁ ନେଇ ବାହା ହେବାର 3 ଦିନ ପରେ ବେଣୁ ନିଜ ଜୀବନ ନିଜ ଘର ଭିତରେ ହିଁ ହାରିଦେଲା। ଯାହାଫଳରେ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଆଜି ଏ ଗାଁରେ କେମିତି ଚହଳ ପଡ଼ିଛି। ପୁରା ଗାଁ ଲୋକଙ୍କ ଭିଡ଼ ଆଜି ଘର ଆଗରେ ଜମିଯାଇଛି। ଆଉ ଶେଷରେ ଭଲ ପାଉଥିବା ବେଣୁକୁ 3 ଦିନ ପୂର୍ବରୁ ବାହା ହେଇଥିବା ଏଇ ଝିଅ ଆଜି ବିଧବା ହେଇଯାଇଛି।
ମୋତେ ବାଡ଼ଉଥିଲେ, ମୋ ବାପା ହେରିକା ବାଡ଼ଉଥିଲେ। ତାପରେ ମୁଁ ଶୁଣିଲି ଯେ ମୋତେ ବାହାଘର କରିଦେବେ ରାତି ରାତି। ମୁଁ କଲ୍ କଲି, ତାପରେ ମୁଁ ନିଜେ ନିଜେ ଜୁର ପାର ହେଇନା ଆଇଲି। ପାର ହେଇନା ଆଇଲି, ତାପରେ ଆମେ ଆଇଲୁ। ବାପା କେସ୍ ଦବାରୁ ସମା କୁହେ ମୋ ବାପା ଫାଶୀ ହଉ, ମୁଁ ଚାହୁଁଛି।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ନିମିଧା ଗାଁର ବାଲିରତ୍ନପୁର ସାହିରେ ଆଜି ସକାଳୁ ସକାଳୁ ଏମିତି ଅଭାବନୀୟ ଘଟଣା ଘଟିଯାଇଛି। 21 ବର୍ଷର ପୁଅ ବେଣୁପାଣି ସାହୁ ତା ଘର ଭିତରେ ନିଜେ ନିଜ ଜୀବନକୁ ହାରିଦେଇଛି। 3 ଦିନ ପୂର୍ବରୁ ବେଣୁ ଅନୁଗୁଳ ସଦର ଥାନା ଅନ୍ତର୍ଗତ ସମାକୋଇ ଗାଁର ଏହି ଝିଅକୁ ପ୍ରେମ ବିବାହ କରିଥିବା ବେଳେ ବେଣୁ ଏ ଝିଅକୁ ନେଇ ଚେନ୍ନାଇ ଯାଇଥିଲା। କିନ୍ତୁ ଝିଅଙ୍କ ପରିବାର ପକ୍ଷରୁ ଅନୁଗୁଳ ସଦର ଥାନାରେ ଏକ ଅଭିଯୋଗ ଦିଆଯାଇଥିଲା, ଯେଉଁ ଅଭିଯୋଗ ଆଧାରରେ ସଦର ଥାନା ପୋଲିସ ବେଣୁର ବାପା ମା ଏବଂ ଦୁଇ ସମ୍ପର୍କୀୟକୁ 3 ଦିନ ଧରି ଥାନାରେ ଅଟକ ରଖିଥିଲା। କିନ୍ତୁ ଗତକାଲି ଯେତେବେଳେ ବେଣୁ ଚେନ୍ନାଇରୁ ଘରକୁ ଫେରିଥିଲା, ଏ ଝିଅକୁ ନେଇ ନିଜ ଘରକୁ ଆସିଥିଲା, ସେତେବେଳେ ବାପା ଗୌତମ ସାହୁ ଓ ମାଆକୁ ପୋଲିସ ଉଠାଇ ନେଇଯାଇଥିବା ନେଇ ଶୁଣି ନିଜ ଭାରସାମ୍ୟକୁ ହରାଇ ବସିଥିଲା। ଶେଷରେ ବେଣୁ ନିଜ ଘର ଭିତରେ ନିଜ ଜୀବନକୁ ହରାଇ ବସିଲା। ତେବେ ସେଇ ଝିଅ ଜଣକ ନିଜ ବାପା ମାଆଙ୍କ ପାଇଁ ହିଁ ବେଣୁର ଜୀବନ ଯାଇଛି ବୋଲି ନିଜେ କହିଛି। ପୋଲିସର ଭୟ ଏତେ ମାତ୍ରାରେ ବେଣୁକୁ ଘାରିଥିଲା ଯେ ଯାହାଫଳରେ ବେଣୁ ଆଜି ଏଭଳି ନିଷ୍ପତ୍ତି ନେଇଗଲା। ପୋଲିସ ବେଣୁର ବାପା ମା ଓ ସମ୍ପର୍କୀୟକୁ ବିନା ଦୋଷରେ ଥାନାରେ ଅଟକ ରଖିବା ଘଟଣାକୁ ନେଇ ଗ୍ରାମରେ ଏକ ପ୍ରକାର ଅଶାନ୍ତ ପରିବେଶ ଥିବାବେଳେ ବେଣୁର ଏହି ମରିବା ଘଟଣା ଆହୁରି ଲୋକଙ୍କ ରାଗକୁ ବଢ଼ାଇ ଦେଇଛି। ପୋଲିସ ନାଁରେ ହ୍ୟୁମାନ୍ ରାଇଟ୍ସ ଆକ୍ଟରେ କେସ୍ କରିବେ ବୋଲି ବେଣୁର ସମ୍ପର୍କୀୟ କହିଛନ୍ତି। ଦେଖିବାକୁ ବାକି ରହିଲା ଏନେଇ ଏ ଘଟଣା ଆଗକୁ କେଉଁ ରାସ୍ତାରେ ଯାଉଛି ଏବଂ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ପ୍ରକୃତ ଦୋଷୀମାନଙ୍କୁ କେବେ ଦଣ୍ଡିତ କରାଯାଉଛି।
ସେ ଆଜ୍ଞା ମଙ୍ଗଳବାର ରାତି 12ଟା 1 ଆମେ ଖାଇ ଶୋଇଥିଲୁ। ସିଆଡ଼ୁ ଆସିଲେ, ସେ ଆସିଲେ, ମୋତେ କୁଆଟୁ ବାଡ଼େଇଲେ।
କିଏ ଆସିଲେ?
ଏ ଯୋଉ ସଦର ଥାନା ଅନୁଗୁଳରୁ ଆଜ୍ଞା। ମୁଁ ପାଠଶାଠ ପୁଣି ସଦର କ'ଣ କହିପାରିବି ଆଜ୍ଞା। ସେଠୁ ମୋତେ ବାଡ଼େଇଲେ ବାଟ। ମୋ ସ୍ତ୍ରୀ ଉଠିଲା, ବାଟ ଗଲା, କହିଲା ଆଉ ସାର୍ ଆସି ଆସ। ସେଠୁ ଗୁଳି ବଡ଼ାନାକୁ ଧଇଲେ ମୋତେ। ସେଠୁ କହିଲେ, କର୍ଣ୍ଣ ବେହେରା ଘର କୋଉଠି? ମୋର କହିଲେ, ସେ ରାତି ଅଧରେ କର୍ଣ୍ଣ ବେହେରା ଘର ମୋତେ ସେ କିଛି କହିବନି। କହିଲେ, କ'ଣ କହିବା? ସେଠୁ କହିଲେ, ଚାଲ। ସେଠୁ କର୍ଣ୍ଣ ବେହେରା ଘର ଦେଖେଇଲି। ସେଠୁ ମୋତେ କହିଲେ, ରାହୁଲ ବେହେରା ଘର କୋଉଠି?
ମୁଁ ରାହୁଲ ବେହେରା ଘର ଦେଖେଇଲି। ହଠୁ କହିଲେ, କୃଷ୍ଣା ଘର କୋଉଠି? ମୁଁ କହିଲି, କୃଷ୍ଣା ମୁଁ କିଏ ସାର୍? କୃଷ୍ଣା ସାହୁ କିଏ ଜାଣିନି, ତା ନାଁ ଚନ୍ଦୁ ବୋଲି ଜାଣିଛି। ହଠୁ କହିଲେ, ପିଲା କହିଲେ ତା ନାଁ ଚନ୍ଦୁ। ମୁଁ କହିଲି, ତାହେଲେ ତା ନାଁ ଚନ୍ଦୁ। ତାକୁ ଗଲେ, ତାକୁ ଉଠେଇଲେ, ତାକୁ କ'ଣ ପଚରା କହିଲେ, ମୁଁ ସାର୍ କହିପାରିନି। ମୋତେ ସେଠୁ ଧରିକି ଗଲେ। ସେଠୁ ମୋତେ କହିଲେ, ମହାରାଷ୍ଟ୍ରରେ ତୋର କିଏ ଅଛି? ମୁଁ କହିଲି, ସାର୍, ମହାରାଷ୍ଟ୍ରରେ ମୋର ବନ୍ଧୁବାନ୍ଧବ କେହି ନାହାନ୍ତି, ମୁଁ କେମିତି କହିବି? ଆଜିକି ତ ମୋ ପୁଅ ତ ଗଲାନା, ଦେହ ଖୋଜି ଖୋଜି ପାଉନି, ମୁଁ କୋଉ ହିସାବରେ କେମିତି କହିବି କୋଉଠି ଅଛି ବୋଲି? କି ସେ ଏପର୍ଯ୍ୟନ୍ତ 13 14 ଦିନ ହେଲାଣି, 21 ତାରିଖ ଗଲାଣି, 21 ଦିନ ହେଇଗଲା। ମୁଁ ତା ବିଲକୁଲ ପାଉନି କି ତା ଖୋଜୁ ଘର ମୋବାଇଲ ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇନି। କହିଲା, କଥାବାର୍ତ୍ତା ହେଇନି? ମୁଁ କହିଲି, ନାଇଁ, କଥାବାର୍ତ୍ତା କିଛି ହେଇନି। ମୋତେ ନେଇକି ରଖିନି, ରାତିରେ ଧରି ଗଲେ ବେଳକୁ। ଆଉ ଆଜି ମୁଁ ଏଇ ଘରକୁ ଆସିଲା ଜାଣିନି, ମୋତେ କହିନାହାନ୍ତି ମୋ ପୁଅ ମରିଯାଇଛି ବୋଲି କହିନାହାନ୍ତି।
ଆପଣ ଯୋଉ ପୋଲିସ ରଖିଲେ?
ପୁଲିସ ଖବର, ମୁଁ ତ ସଦର ଥାନାରେ ଥିଲି, ଅନୁଗୁଳ ଥାନାରେ ଥିଲି, ମୁଁ ଯାଇଲି କିନ୍ତୁ ମୋତେ କେହି କିଛି କହିନାହାନ୍ତି ଯେ ତମ ପୁଅ ଚାଲି ଯାଇଛି, କ'ଣ ହେଇଛି ବୋଲି। ସିଆଡ଼ୁ ମୁଁ ଖାଲି ପଚାରୁଛି, ସାର୍, ତମ ଆସିଲେନି? ମୋ ପୁଅ ଆସିବେନି? ହଁ, ଆସିବେ, ଆଉ ଆସିବ। ମୁଁ କହିଲି, ଗୋକୁଳା ଭାଇ, ମୋର ଟିକେ ଫୋନ୍ଟା ଦିଅ, କୁଆଡ଼େ କଥା ହେବେ। ସେଠୁ ଗୋକୁଳା ଟିକେ କଥା ନାହିଁ, ମୋବାଇଲ ଆମର ହେଇଗଲେ ଆମେ କାଢ଼ିଆ ଫୋନ୍ ଫାନ୍ କରିବୁ ନା କ'ଣ ଜାଣିବୁ। ଆଉ ଏତିକି ମୋ ଧରିକି ଆସିଲେ। ଆଉ ପୁଅ ମୋର ମୁଁ କେମିତି ମରିଛି ମୁଁ ଦେଖିନି, ରସି ନଗେଇ ମରିଛି କି ବିଷ ଖାଇ ମରିଛି, ମୁଁ ବାପା ଆମ ପୁଅକୁ ଦେଖିନି। ଆଉ ଆଜ୍ଞା, ସେ ଯେଉଁଦିନ ଆସିଲେ ମୁଁ ତ କ'ଣ ପାଇଁ ଆରେଷ୍ଟ କଲେ, ମୁଁ ତ କହୁଛି ପ୍ରମାଣ ମୋ ଉପରେ କିଛି ପାଇନି ମୁଇଁ। ସିଏ ଖାଲି ବର ମୋର ମନୋଜ ସାହୁ, ସରୋଜ, ଅଙ୍ଗା ବନ୍ଧର, ଆଉ ଗୋଟେ କିଏ ସରୋଜ ନୁହେଁ, ବରୁଜୁ, ଆଉ ଗଲେ ଗୋଟେ ହେମନ୍ତ, ଆଉ ଦୁଇଟା କିଏ ହେଲେ ତାଙ୍କରେ। ସେ ମୋତେ କହିଲେ, ତାପରେ ରାତି ଆଜି ସତା ମୋ ଝିଅଟା ଆଣିଦିଅ। ମୁଁ କହିଲି, ମୋ ପୁଅ ତ ନାଚ ଦେଖିକି ଗଲା, ହିଆଡ଼େ ଗଲା, ମୁଁ କୋଉ ହିସାବରେ ତା ଝିଅଟା ଆଣିଦେବି? ତା ଝିଅ ଯାଇଛି ବୋଲି କିଛି ପ୍ରମାଣ ଜାଣିନି, କେମିତି ଆଣିଦେବି? ମୋତେ ବାରମ୍ବାର ଧମକଉଛି, ଆଣିକି ଦେ। ମୋ ବାପର ଆସିଲେ, ଆମ ସରପଞ୍ଚ ସବୁ ଭଦ୍ର ବସିଥିଲେ।
କେବେ ବସିଥିଲେ?
ଯେଟା ଆଜ୍ଞା 2 ତାରିଖ ବସିଥିଲା।
କଣ କହିଲେ?
ସେ ଭଦ୍ରଲୋକ କହିଲେ, ଯଦି ଜାତି ଝିଅ ଜାତି ପୁଅ ଯାଇଛି, ତମେ ଯୋଉ ବୟସ ହେଇନି କହୁଛ, ତାହେଲେ ଆଉ ଗୋଟେ ସମାଧାନଟା କରିଦେବା, ଝିଅକୁ ଆଣି ବାହାରି ନେଇଯିବା, ଗୋଟେ ବାଟ ରଖିବା। ସେଠୁ ମୋତେ ଭଦ୍ରଲୋକ କଥା ସେ ମାନିଲା ନାହିଁ। କହିଲା, ନାଇଁ, ମୋ ଝିଅଟା ଦରକାର, ମୋ ଝିଅ ଦରକାର। ମୁଁ କହିଲି, ଆଜ୍ଞା, ଝିଅଟା ମୁଁ କୋଉଠୁ ଆଣିଦେବି? ମୁଁ ତ ଜାଣିନି ତମ ଝିଅ ସାଙ୍ଗରେ ଯାଇଥିଲି। ସରପଞ୍ଚ ସେ କଥାଟା କହିଲେ, ସମସ୍ତେ ସେ କଥାଟା ସେ ମାନିଲା ନାହିଁ ମୋତେ ଟୋଟାଲ। ତା ପାଇଁ ସେମାନେ ମୋତେ ରାତି ଅଧରେ ନ ନିହାତେ ସେମାନେ ମୋ ସ୍ତ୍ରୀ କି ନେଲେ, ମୋତେ ନେଲେ, ମୋ ଘରେ କିଏ ଅଛି? ମୋର ମା ବୁଢ଼ୀଟେ ବାଇଆଣି ଝିଅଟା, ତାହେଲେ ମୋ ଦାୟୀ ଥାନାବାଲା ଦାୟୀ, ସେ ମନୋଜ ଦାୟୀ।
ସରକାରଙ୍କୁ ଏବେ
ସେ କ୍ଷୟକ୍ଷତି ମୋର ବୁଝିବ ମୋ।
ଆକ୍ଚୁଆଲି ଆମ ଗାଁର ବେଣୁପାଣ ସାହୁ, ଏ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ଝିଅକୁ ଆସିଥିଲା, ତାର ଏଜ୍ ହେଇନଥିଲା। ସେ ନେଲା ପରେ ସିଏ କୋଉଠୁ ମୋ ନମ୍ବର ପାଇଲେ ସଦର ଥାନା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଆଣିଦିଅ। ମୁଁ ତାକୁ କଥା ଦେଇଥିଲି, ପ୍ରତିଶ୍ରୁତି ଦେଲି ଯେ ଭାଇ, ମୁଁ ନେଇଦେବି। ପାଇଲେ ଏ 15 ଦିନ ଖଣ୍ଡେ ଯାଇଛି, 15 ଦିନ ପରେ ତା ବାପା ଉଠେଇ ନେଲେ। ଉଠେଇ ନେଲା ପରେ ତାର ଦିନ ମୁଁ ଗଲି ଥାନାକୁ। ତାପରେ ଆମେ ପାଇଗଲୁ, ସିଏ ବମ୍ବେରେ ଅଛି ବୋଲି ପାଇଗଲୁ। ପାଇଲା ପରେ ସେଠି ମୁଁ ରିକ୍ୱେଷ୍ଟ କଲି, ତା ବାପାଙ୍କୁ ଛାଡ଼ିଦିଅ, ସେ ପରଦିନ ଆସିବେ ଶୁକ୍ରବାର ଦିନ, ମୁଁ ଆସିନା ହ୍ୟାଣ୍ଡ ଓଭର କରିବି। ଛାଡ଼ିଲେ ନାହିଁ, ରିକ୍ୱେଷ୍ଟ ଶୁଣିଲେ ନାହିଁ। ତା ସତ ଅବସ୍ଥା ଇଏ ଆପଣ ମରିଗଲା। ଆଉ
ଏବେ କଣ ଚାହୁଁଛନ୍ତି, କଣ?
ଏବେ କେସ୍ ହବ, ଥାନାବାଲା ନାଁରେ ଆମେ କେସ୍ କରିବୁ। ପୁଅ ଭୁଲ କଲା, ତା ବାପା ମାଆକୁ ଦଣ୍ଡ ଦେଲ, ସେ ଲାଜରେ ସେ ମଲା।
ବାପା ମାଙ୍କର ଗୋଟିଏ ବୋଲି ପୁଅ ନା?
ଦିଟା ପୁଅ, ଗୋଟେ ଝିଅ ବାଇଆଣୀ ଝିଅ, ଇଏ ବଡ଼ ପୁଅ।
ଏବେ କଣ ଚାହୁଁଛନ୍ତି, ଡିମାଣ୍ଡ କଣ ଅଛି?
କେସ୍ ତ ହବ, ଆଉ ଡିମାଣ୍ଡ କ'ଣ? କେସ୍ ଆମେ କରିବୁ, କଣ କମ୍ପଲସରି କେସ୍ କରିବୁ ଥାନା ବାଲା ନାଁରେ।
କୋଉ ଥାନା?
ସଦର ଥାନା, ଅନୁଗୁଳ ସଦର ଥାନା।
ଢେଙ୍କାନାଳ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.